ଗୁରୁସ୍ୱାମୀ ବନ୍ଧୁମାନେ, ଆମେ ଯେତେ ଚେଷ୍ଟା କଲେ ସଂସାରକୁ ସୁଖୀ କରିପାରିବାନି। ଆମେ ସବୁବେଳେ ଚାହୁଁଛେ ସଂସାରକୁ ସୁଖୀ କରିବା ପାଇଁ। ତେଣୁ ସଂସାରକୁ ସୁଖୀ କରିବା ପାଇଁ ଆମେ ଅନେକ ପ୍ରକାର ବ୍ୟବସ୍ଥା, ଅନେକ ପ୍ରକାର ଧନ୍ଦା, ଅନେକ ପ୍ରକାର କାମ କରୁଛେ, କିନ୍ତୁ ସଂସାରକୁ ଆମେ ସୁଖୀ କରିପାରୁନେ। କାହିଁକି ନା ଏ ସଂସାର ଭିତରେ ପ୍ରଭୁ ରାମଚନ୍ଦ୍ରକୁ ବହୁତ କିଛି ଶୁଣିବା ପାଇଁ ପଡ଼ିଥିଲା, ମା ଜାନକୀକୁ ବହୁତ କିଛି ଶୁଣିବା ପାଇଁ ପଡ଼ିଥିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ, ଶ୍ରୀକୃଷ୍ଣ କେଶବଙ୍କୁ ମଧ୍ୟ ଶିଶୁପାଳ 100 ଗାଳି ଦେଇଥିଲା। ତେଣୁ ଏ ସଂସାର ଭିତରେ ଆମେ ଯେତେ ଚାହିଁଲେ ସଂସାର କେବେ ସୁଖୀ ହେବନି। ତେଣୁ ଆମେ ଯାହାକୁ ଖୁସି କରିବାର ଅଛି, ଯାହାକୁ ସୁଖୀ କରିବା, ଯଦି ତାକୁ ଆମେ ଥରେ ଖୁସି କରିଦେବା, ଯଦି ଭଗବାନ ଥରେ ଖୁସି ହେଇଗଲା ନା, ଦେଖିବେ ସେ ଆମ ଜୀବନକୁ ହିଁ ଖୁସି କରିଦେବେ। ଆମ ଜୀବନ ହିଁ ଖୁସିମୟ ହେଇଯିବ, ଆନନ୍ଦମୟ ହେଇଯିବ। ତେଣୁ ସବୁବେଳେ ଯାହାକୁ ଖୁସି କରିବା କଥା, ସେ ଅଲମାଇଟି ପରମାତ୍ମା ଖୁସି କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଖୁସି ହିଁ ଖୁସି। କାରଣ जिसका जीवन मिला सत्संग है, उसे हर घड़ी आनंद ही आनंद है। ଗୁରୁସ୍ୱାମୀ।